ସ୍ୱାଗତ କରୁଛି ମୁଁ ସ୍ମୃତି। ରକ୍ତ ବଦଳରେ ରକ୍ତ, ପାକିସ୍ତାନ ମୁର୍ଦାବାଦ, ଭାରତ ମାତା କି ଜୟ, ଜୟ ଯବାନ ଜୟ କିଷାନ, ଶହୀଦ ଯବାନ ଅମର ରହେ ନାରାରେ ବାରିପଦା ସହର ଗଳିକନ୍ଦି ପ୍ରକମ୍ପିତ ହୋଇଉଠିଛି। ତେବେ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ ଯବାନ ଶହୀଦ ହେବା ଘଟଣାର ପ୍ରତିବାଦ ସହ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟରେ ଦେଶବ୍ୟାପୀ ବ୍ୟବସାୟୀ ସଂଘ ପକ୍ଷରୁ ବନ୍ଦ ପାଳନ କରାଯାଉଥିବା ବେଳେ ବାରିପଦା ବ୍ୟବସାୟୀ ସଂଘ ଏହି ବନ୍ଦରେ ସାମିଲ ହୋଇ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ସମ୍ମାନ ପ୍ରଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ଅଖିଳ ଭାରତୀୟ ବ୍ୟବସାୟୀ ସଂଘ ପକ୍ଷରୁ ଦିଆଯାଇଥିବା ଏହି ବନ୍ଦ ଡାକରାରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ୟବସାୟୀ ସଂଗଠନଗୁଡ଼ିକୁ ସାମିଲ ହୋଇଛନ୍ତି। ତେବେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୋକାନ ବଜାର ଏବଂ ପେଟ୍ରୋଲ ପମ୍ପ ବନ୍ଦ ରହିଛି। କୌଣସି ଦୋକାନ ବଜାର ଖୋଲିବ ନାହିଁ ବୋଲି ସଂଗଠନଗୁଡ଼ିକ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଔଷଧ ଦୋକାନଗୁଡ଼ିକୁ ବନ୍ଦରୁ ବାଦ୍ ଦିଆଯାଇଛି। ବାରିପଦା, ବେତନଟୀ, ଯଶୀପୁର, କରଞ୍ଜିଆ ସମେତ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ବନ୍ଦ ପାଳନ କରାଯାଇଛି। ବ୍ୟବସାୟୀମାନେ ଏକତ୍ରିତ ହୋଇ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ପ୍ରତିବାଦରେ ଦୋକାନ ବଜାର ବନ୍ଦ ରଖିଛନ୍ତି। ଜିଲ୍ଲାର ଅଧିକାଂଶ ସ୍ଥାନରେ ବ୍ୟବସାୟୀ ପ୍ରତିଷ୍ଠାନ ଏବଂ ଦୋକାନ ବଜାର ବନ୍ଦ ରହିଥିବା ଦେଖାଯାଇଛି। ନିକଟରେ ଘଟିଯାଇଥିବା ଉଗ୍ରପନ୍ଥୀ ହାମଲା ପୂର୍ବରୁ ସମସ୍ତ ଆକ୍ରମଣକୁ ବଳିଯାଇ ସମଗ୍ର ଦେଶରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ତେବେ ଏହି ବର୍ବରୋଚିତ ଆକ୍ରମଣ ଘଟଣା ସମସ୍ତଙ୍କ ହୃଦୟକୁ ଦୋହଲାଇ ଦେଇଥିବା ବେଳେ ଏହା ବିରୁଦ୍ଧରେ ସମଗ୍ର ଭାରତବର୍ଷ ଗାଁଠୁ ସହର ସବୁଠି ସମସ୍ତ ଭାରତୀୟ ଏକଜୁଟ ହୋଇ ଭାରତୀୟ ସୈନ୍ୟବାହିନୀର ସମର୍ଥନରେ ଛିଡ଼ା ହୋଇ ସୈନ୍ୟବାହିନୀର ମନୋବଳ ବଢ଼ାଇବାକୁ ଆଗେଇ ଆସିଥିବା ଲକ୍ଷ୍ୟ କରାଯାଉଛି। ଶେଷରେ ସଂଘ ପକ୍ଷରୁ ଟ୍ରାଫିକ ଛକରେ ସମବେତ ହୋଇ ଶହୀଦ ଯବାନମାନଙ୍କ ଫଟୋଚିତ୍ରରେ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଦେଶ ପାଇଁ ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀମାନଙ୍କ ଆକ୍ରମଣର ଶିକାର ହୋଇ ପ୍ରାଣବଳି ଦେଇ ଶହୀଦ ହୋଇଥିବା ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ଦେଶର କୋଣ ଅନୁକୋଣରେ ଦିଆଯାଉଛି ଶ୍ରଦ୍ଧାଞ୍ଜଳି। ଠିକ୍ ସେହିପରି କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରିଛନ୍ତି କଟକ ଜିଲ୍ଲା ନରସିଂହପୁର ବ୍ଲକ ଯୁବ ସଂଗଠନ। ଯୁବ ସଂଗଠନ ପକ୍ଷରୁ ଦେଶ ପାଇଁ ନିଜର ପ୍ରାଣବଳି ଦେଇ ଶହୀଦ ହୋଇଥିବା ବୀର ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ସଂଗଠନ ପକ୍ଷରୁ ନରସିଂହପୁର ଜଗନ୍ନାଥ ମନ୍ଦିରଠାରୁ ଏକ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ନରସିଂହପୁର ଟାଉନ ପରିକ୍ରମା କରିବା ସହିତ ପାକିସ୍ତାନୀ ବିରୋଧୀ ସ୍ଲୋଗାନମାନ ଦିଆଯାଇଥିବା ବେଳେ ଏହି ଶୋଭାଯାତ୍ରାରେ ଯୁବ ସଂଗଠନର ସମସ୍ତ ସଦସ୍ୟମାନଙ୍କ ସହିତ ନରସିଂହପୁରର ବିଭିନ୍ନ ଅନୁଷ୍ଠାନ ତଥା ଛାତ୍ରଛାତ୍ରୀମାନେ ଆସି ଯୋଗ ଦେଇଥିଲେ। ବଡ଼ମ୍ବାର ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ସଦର ରେଞ୍ଜ ବାଙ୍ଗୁର ସିଂହ ଗ୍ରାମ ନିକଟ ଗହିରୀ ମଧ୍ୟରେ ଥିବା ଏକ ଉଠା ଜଳସେଚନ ପାଇଁ ଖୋଳା ଯାଇଥିବା କୂଅରେ ଏକ ହାତୀ ଛୁଆ ପଡ଼ି ଦଳଠାରୁ ଅଲଗା ହୋଇଯାଇଥିଲା। କିଛି ଦିନ ଧରି ଏହି ହାତୀପଲ ସେହି ଅଞ୍ଚଳରେ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ହାତୀ ଛୁଆଟି କୂଅରେ ପଡ଼ିଥିବାର ଖବର ପାଇ ବନ ବିଭାଗର ହାତୀ ଛୁଆଟିକୁ ଉଦ୍ଧାର କରିଥିଲେ। ଏହାପରେ ହାତୀ ଛୁଆକୁ ଦଳ ମଧ୍ୟରେ ଛାଡ଼ି ଦିଆଯାଇଛି। ଢେଙ୍କାନାଳରୁ ଅଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଜୋରନ୍ଦାର ମହିମା ଗାଦିଠାରେ ମହିମା ଧର୍ମର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ପରମ୍ପରା ଅନୁଯାୟୀ ବହୁ ମାନସିକଧାରୀ ମାନସିକ ବାବା ହୋଇଛନ୍ତି। ବିଶ୍ୱାସ ରହିଛି, ମହିମା ଗାଦିରେ ବାବା ହୋଇଗଲେ ମହିମା ଗୋସାଇଁ ତାଙ୍କୁ ସୁରକ୍ଷା ଦେଇଥାନ୍ତି। ମାନସିକଧାରୀମାନେ ଲଣ୍ଡା ହୋଇ ନୂଆ ବସ୍ତ୍ର ପରିଧାନ କରିଥାନ୍ତି। ପରିବାର ଲୋକ ଏମାନଙ୍କୁ ବାବାଙ୍କ ନିକଟରେ ସମର୍ପଣ କରି ପରେ ଫେରାଇ ନିଅନ୍ତି। ମହିମା ଧର୍ମାବଲମ୍ବୀମାନେ ଏହି ବାର୍ଷିକ ମେଳାରେ ମହିମା ଗାଦିଠାରେ ଏକତ୍ରିତ ହୋଇଥାନ୍ତି। ଏହା ସହିତ ଦେଶ ବିଦେଶରେ ଥିବା ସମସ୍ତ ସାଧୁସନ୍ଥ ଏହି ମେଳାରେ ଯୋଗ ଦେଇଥାନ୍ତି। ବାର୍ଷିକ ଉତ୍ସବରେ ମନ୍ଦିର ପରିସରରେ ସନ୍ଧ୍ୟାରେ ଝାଡ଼ବତୀ ଜଳିଥାଏ। 1874 ମସିହାରେ ମହିମା ଗୋସାଇଁ ଆଜିର ଦିନରେ ଜୋରନ୍ଦାଠାରେ ଗାଦି ପ୍ରତିଷ୍ଠା କରିଥିଲେ। ସେହି ଦିନଠାରୁ ଏଠାରେ ବାର୍ଷିକ ମେଳା ପାଳିତ ହୋଇଆସୁଛି। ତେବେ ସନ୍ଧ୍ୟାରେ ଝାଡ଼ବତୀ ଦେଖିବା ପାଇଁ ମହିମା ଧର୍ମ ଅବଲମ୍ବୀମାନଙ୍କ ସମେତ ସାଧାରଣ ଲୋକମାନେ ଏକତ୍ରିତ ହେବେ। ଏଥିପାଇଁ ପ୍ରଶାସନ ଓ ଦୁଇ ମଠ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଢେଙ୍କାନାଳରୁ ଅଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦେଉଳି ଗ୍ରାମର ନୂଆସାହି ଦାଣ୍ଡରେ ଯୁବକଙ୍କୁ ବୀଭତ୍ସ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ ନିହାର ରଞ୍ଜନ ସାହୁ। ଗାଁ ଦାଣ୍ଡରେ ଚିନ୍ମୟ ସାହୁ ନାମକ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବା ପରେ ହତ୍ୟାକାରୀ ଫେରାର ହୋଇଯାଇଛି। ମୃତକ ଓ ତାଙ୍କ ଗାଡ଼ି ଗାଁ ଦାଣ୍ଡରେ ପଡ଼ି ରହିଛି। ଖବର ପାଇ ଘଟଣାସ୍ଥଳରେ ବେଗୁନିଆ ପୋଲିସ ପହଞ୍ଚି ଅନୁସନ୍ଧାନ କରୁଛି। ତେବେ ନୂଆ ସାହିର ଚିନ୍ମୟ ସାହୁ ଯାଉଥିବା ବେଳେ ତାଙ୍କୁ ଗାଁ ଦାଣ୍ଡରେ ହତ୍ୟା କରାଯାଇଛି। ମୃତ ଚିନ୍ମୟଙ୍କ ଆସନ୍ତା 21 ତାରିଖରେ ବିବାହ ହୋଇଥାନ୍ତା। ତେବେ ହତ୍ୟାକାଣ୍ଡର କାରଣ ପରକ୍ରିୟା ପ୍ରୀତି ବୋଲି ସନ୍ଦେହ କରାଯାଉଛି।
ସିଏ ମୋ ପାଖରେ ମୋତେ ଟଙ୍କା 200 ମାଗିଲା। ମୁଁ କହିଲି ବାପାଙ୍କ ବ୍ୟାଗରୁ ନେଇଯା। ଟଙ୍କା 200 ଆଣିକି ଘରୁ ଆଇଛି, ମୋ ପାଖରୁ ଆଇଲା, କାଠ ମିସ୍ତ୍ରୀକି ଦେଲା। ତାପରେ ଗାଡ଼ିଟି ନେଇକି ସିଏ ଯାଇଛି। ଜିଲ୍ଲା ଭିତରେ ମୁଁ ଘରେ ବସିଛି, ମୋତେ ଆସିକି ବାହାର ଗୋଟିଏ ପୁଅଟି ନାତି ହେବ କହିଲା, ମା, ହାପି ଆଉ ହାପି ଦଦା ଆଉ ନାହିଁ, ତାକୁ କିଏ ହାଣି ଦେଇଛି, କିଏ ହାଣି ଦେଇଛି। ମୁଁ ଗଲି, ମୁଁ ଯାଇନି। ମୁଁ ବି ଗଲାବେଳକୁ ତ ମୋତେ ଭିଡ଼ିକି ଆଇଲେଣି, କହିଲେ ଦେଖିପାରିବନି ବୋଲି।
କିଏ ହାଣିଛି ବୋଲି ଭାବୁଛନ୍ତି କ'ଣ?
ମୁଁ ଭାବୁ ପଞ୍ଚୁଆ ପୁଅ ହିଁ ହାଣିଛି ତାକୁ।
ସେ କିଏ?
ପଞ୍ଚୁ ସାହୁ ପୁଅ, ଆମ ଘରର, ଆମ ବଡ଼ ଶ୍ୱଶୁର ଘର ଦେଢ଼ଶୁରର ପୁଅ ପଞ୍ଚୁଆ ପୁଅ କଟୁରୀ ଧରିକି ଦିନ ଯାକ ବୁଲୁଥିଲା ବୋଲି ଲୋକ କହୁଛନ୍ତି, କିନ୍ତୁ ପଞ୍ଚୁଆ ଘର ଟାର୍ଗେଟ ଥିଲା।
ବିଭେନ୍ଦ୍ର କୁମାର ସାହୁ, ଡାକ ନାମ ବାପି। ଇଏ ଖାଇକି ବଜାରକୁ ଯାଉଥିଲା। ବଜାରକୁ ଗଲାବେଳକୁ ତାକୁ ଜଗିକି ହାଣିଛି। ପାରିବାରିକ ସମ୍ପର୍କ ଥିଲା, ଘର ବାଡ଼ି କଳି କଜିଆ ଥିଲା। ଆମର ହତ୍ୟାକାରୀ ଆଗ ଗିରଫ ଦରକାର। ଦୁଇ ଭାଇ ଯାକ, ଗୋଟେ ଜଣେ ନୁହଁ, ଦୁଇ ଜଣ ଯାକ ଗିରଫ ଦରକାର। ତାପରେ ଆଉ ଅନ୍ୟ ଅବସ୍ଥା ଯାକ।
କୋଉ ଦି ଭାଇ ଭାବୁଛନ୍ତି? କୋଉ ଦି ଭାଇ?
ନିରଞ୍ଜନ ସାହୁ, ନରୋତ୍ତମ ସାହୁ।
ଦେଉଳି ଗ୍ରାମର ନୂଆସାହି ସାହି ଭିତରେ ଗୋଟେ ଅତି ମର୍ମନ୍ତୁଦ ମର୍ଡ଼ର କେସ୍ ହେଇଯାଇଛି, ଯେଉଁଥିରେ ଆମର ଚିନ୍ମୟ ସାହୁଙ୍କୁ ଅତି ଜଘନ୍ୟ ଭାବେ ତାଙ୍କର ଯାହା ଆଲିଗେସନ୍ କରିଛନ୍ତି, ନିରଞ୍ଜନ ସାହୁ ବୋଲି ଜଣେ ତାଙ୍କର ଭାଇ ହେବେ, ଯିଏକି ତାଙ୍କୁ ହାଣି ଦେଇଛନ୍ତି। ଏହାପରେ ତଦନ୍ତ ଚାଲି ରହିଛି। ତାଙ୍କର ଗୋଟେ ପୂର୍ବ ଶତ୍ରୁତା ଥିଲା, ଯାହାକୁ ନେଇକି ଏ ଦୁର୍ଘଟଣାଟା ଘଟିଛି। ଖୁବ୍ ଶୀଘ୍ର ଆସାମୀ
ଶତ୍ରୁତା ବୋଲି କ'ଣ କହୁଛନ୍ତି? ତାଙ୍କ ମା ଅଭିଯୋଗ କରିଛନ୍ତି ପରକ୍ରିୟା ପ୍ରତି ବା ଇଲିଗାଲ ଆଫେୟାର୍ସ।
ବର୍ତ୍ତମାନ ତ ଏହା ଉପରେ ତଦନ୍ତ ଚାଲୁ ରହିଛି, ସେମିତି କିଛି ତଥ୍ୟ ଆମ ଆସିନି। ଯାହା ଜଣାପଡ଼ିବ ତଦନ୍ତ। ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଧରିବା ପାଇଁ ଆମର ଏସ୍ ପି ସାହେବ ସ୍ୱତନ୍ତ୍ର ଭାବରେ ଦୁଇଟା ଟିମ୍ ତିଆରି କରିଛନ୍ତି ଏବଂ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଆସାମୀ। ଆଉ ତାଙ୍କର ଗୋଟେ ଜମିବାଡ଼ି ବିବାଦ ଉପରେ ନେଇକି ଆଗରୁ କ'ଣ ତାଙ୍କର ଗଣ୍ଡଗୋଳ ହେଇଥିଲା ଭାଇ ଭାଇ ଜମିବାଡ଼ି ଉପରେ, ଯାହା ଉପରେ ତାଙ୍କ ଭିତରେ ଆପୋଷ ସମାଧାନ ମଧ୍ୟ ହେଇଥିଲା ବୋଲି ଯାହା ଗ୍ରାମବାସୀ କହିବା କଥା ଆମେ ବର୍ତ୍ତମାନ ଜାଣିବୁ।
ବୋଲଗଡ଼ରୁ ପ୍ରଦୀପଙ୍କ ସହ ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖବର ଆଇନାକୁ ଏଇଠି ରଖୁଛୁ, ନମସ୍କାର।